1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ,ଜଣେ ଗିରଫ। ଜଗତସିଂହପୁର ଜିଲ୍ଲାରେ ପୁଣି ଧଳା ଜହର। ଜିଲ୍ଲାରେ ଧଳା ଜହରକୁ ମୂଳ ଉତ୍ପାଟନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଜିଲ୍ଲା ସହକାରୀ ସୁପରିଟେଣ୍ଡେଣ୍ଟ ବୈଜୟନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଓ ସଦର ଅବକାରୀ ଇନ୍ସପେକ୍ଟର ସସ୍ମିତା ହୋତାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 1,70,000 ଟଙ୍କାର 17 ଗ୍ରାମ ବ୍ରାଉନସୁଗାର ସହ ଜଣଙ୍କୁ ଗିରଫ କରିଛନ୍ତି। ଚୋରା ବ୍ରାଉନସୁଗାର ବେପାରୀଙ୍କ ମଧ୍ୟରେ ଜଗତସିଂହପୁର ଥାନା ଅନ୍ତର୍ଗତ କାଂସଙ୍ଗ କ୍ଷୀରବାଟି ଗ୍ରାମର ଟିକି ମହମ୍ମଦକୁ ଗିରଫ କରିବା ସହ ତାଙ୍କ ନିକଟରୁ ମୋଟ 17 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ। ବ୍ରାଉନସୁଗାର ମୂଲ୍ୟ ଆନୁମାନିକ 1,70,000 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଜିଲ୍ଲା ଇନ୍ସପେକ୍ଟର ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସହକାରୀ ଏଏସ୍ଆଇ କଳ୍ପନା ଜେନା, ସୌମ୍ୟରଞ୍ଜନ ବେହେରା, କନେଷ୍ଟବଳ ପ୍ରକାଶ ରାଉତ, ବିଷ୍ଣୁ ନାୟକ, ବିଶ୍ୱନାଥ ମୁଣ୍ଡା, ସରୋଜ ସାହୁ, ସବିତା ନାୟକ, ବର୍ଷାରାଣୀ ଖୁଣ୍ଟିଆ, ଦୀନବନ୍ଧୁ ସେଠୀ, ମହେନ୍ଦ୍ର ରାଉତ ପ୍ରମୁଖ ସାମିଲ ଥିଲେ। ବର୍ତ୍ତମାନ ସାରା ଦେଶ କରୋନା ମହାମାରୀ ପାଇଁ ପୁଣି ମୁଣ୍ଡବିନ୍ଧାର କାରଣ ଥିବା ସମୟରେ ଚୋରା ଜହର ବେପାରୀଙ୍କର କଚେବାର ବୋଲି ଦେଖିବାକୁ ରହିଲା, ଏମାନଙ୍କ ଉପରେ କିଭଳି ପଦକ୍ଷେପ ନିଆଯାଉଛି। ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।